ଆଜି ଆମେ ତୁମ ସାହିତ୍ୟ ବହିର ଦରିଆ ଦଖଲ ଭାଗ 2 ପଢ଼ିବା। ଆଗରୁ ଭାଗ 1ରେ ଆମେ କ'ଣ ପଢ଼ିଥିଲା? ଦାଣ୍ଡିଠାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ତାର ପ୍ରଭାବ ସମଗ୍ର ଭାରତବର୍ଷ ଉପରେ ପଡ଼ିଥିଲା। ଦେଶର ବିଭିନ୍ନ ସ୍ଥାନରେ ସତ୍ୟାଗ୍ରହୀମାନେ ଲବଣ ଆଇନ ଆନ୍ଦୋଳନ କରିଥିଲେ। ତେବେ ଯଦିଓ ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଏହିସବୁ ଆନ୍ଦୋଳନ କରୁଥିଲେ, ପୋଲିସ କିନ୍ତୁ ସେମାନଙ୍କ ଉପରକୁ ଅତ୍ୟାଚାର କରିଥିଲା, ସେ ହିଂସାର ଆଶ୍ରୟ ନେଇଥିଲା। ମହାତ୍ମା ଗାନ୍ଧୀ ଏପ୍ରିଲ 6 ତାରିଖରେ ଦାଣ୍ଡିଠାରେ ଲବଣ ଆଇନ ଅମାନ୍ୟ ପ୍ରଥମେ କରିଥିଲେ। ତେବେ ଦେଶର ବିଭିନ୍ନ ସ୍ଥାନରେ ପୋଲିସର ଅତ୍ୟାଚାରକୁ ଦେଖି ସେ ଦେଶର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ବୋଧନ ଦେବା ପାଇଁ ସେ କ'ଣ କହିଥିଲେ, ତାହା ଆମେ ନେକ୍ସଟ ପାରାଗ୍ରାଫରେ ପଢ଼ିବା। ତେବେ ତୁମେ ସାହିତ୍ୟ ବହିର ବର୍ତ୍ତମାନ 53 ପୃଷ୍ଠା ବାହାର କର। ମୁଁ ପଢ଼ୁଛି ପ୍ରଥମେ ତାର ସେକେଣ୍ଡ ପାରାଗ୍ରାଫ, ତାକୁ ଭଲ କରି ଦେଖ। ଏହାପରେ ତାର ଆମେ ଡିଟେଲ ବ୍ୟାଖ୍ୟା କରିବା। ବହିଟିକୁ ଦେଖ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଗୁଜରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଆଟ ଓ ଭୀମରିଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଏଇଟା କିଛି ବଦମାସି ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ଗୁଜରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତା'ର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ଏବେ ତାର ଆମେ ଡିଟେଲ ବ୍ୟାଖ୍ୟା କରିବା। ତୁମେ ଜାଣିଛ ଯେ ଏପ୍ରିଲ 6 ତାରିଖରେ ଦାଣ୍ଡିଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା ଏବଂ ପୋଲିସ ଯେଉଁ ବିଭିନ୍ନ ଅତ୍ୟାଚାର ସବୁ କରିଥିଲା ଲୋକମାନଙ୍କ ଉପରେ। ଏହାପରେ ପରେ ଏପ୍ରିଲ 9 ତାରିଖରେ କ'ଣ କଲେ ଗାନ୍ଧିଜୀ? ସମଗ୍ର ଭାରତକୁ ସେ ବାର୍ତ୍ତା ଦେଲେ। ମର୍ମ ଏଠି ଲେଖା ହେଇଛି। ମର୍ମ ମାନେ କ'ଣ? ଅଭିପ୍ରାୟ। ଏହି ମର୍ମରେ ମାନେ ଏହି ଉଦ୍ଦେଶ୍ୟରେ ସେ ଲବଣ ସତ୍ୟାଗ୍ରହରେ ଯେଉଁ ପୋଲିସ ଅତ୍ୟାଚାର କଲା, ସେ ଉଦ୍ଦେଶ୍ୟରେ ସେ କ'ଣ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଘେନିଛନ୍ତି, ଘେନି ମାନେ ଏଠାରେ ଘେନିବାର ଅର୍ଥ ହେଉଛି ଗ୍ରହଣ କରିବା। ମାନେ ଗାନ୍ଧିଜୀ ଖବର ପାଇଥିଲେ ରାତି ଅଧରେ, ତାଙ୍କୁ ଯେଉଁ ଖବର ମିଳିଛି ସେଥିରୁ ସେ ବୁଝିପାରିଛନ୍ତି ଯେ ଅହିଂସା ଉପାୟରେ ଆମେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା, ଆମେ ଲବଣ ସତ୍ୟାଗ୍ରହ କରିବା। ଏଇଟା ସମସ୍ତେ ବୁଝିପାରିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଗୁଜରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଏତେ ସଂଖ୍ୟକ ଲୋକ ଏହି ଲବଣ ଆଇନରେ ଭାଗ ନେଇଥିଲେ, ସତେ ଯେପରିକି ବିଶାଳ ସମୁଦ୍ର, ଜନତା ସମୁଦ୍ର ଉଛୁଳି ପଡ଼ୁଛି। ମାନେ ମହାତ୍ମା ଗାନ୍ଧୀ ଏଇଟା ଯେଉଁ ବାର୍ତ୍ତା ଦେଲେ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ସେ କ'ଣ ବାର୍ତ୍ତା ଦେଲେ? ସେ କହିଲେ, ଗୁଜରାଟରେ ସମୁଦାୟ ଜନତା ଗୋଟେ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଦେଖିଲେ ଜଣାପଡ଼ୁଛି ସତେ ଯେପରିକି ଗୋଟେ ସମୁଦ୍ର ଯେପରି ବିଶାଳ, ସେହିପରି ସେଇ ସତ୍ୟାଗ୍ରହୀମାନଙ୍କର ସଂଖ୍ୟାକୁ ଦେଖିଲେ ଜଣାପଡ଼ୁଛି ବହୁ ସଂଖ୍ୟାରେ ଲୋକ ସେଥିରେ ଅଂଶଗ୍ରହଣ କରିଛନ୍ତି। ଆଟ ଓ ଭୀମରେଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଅହିଂସା ଉପରେ ସେମାନେ ସମସ୍ତେ ଆନ୍ଦୋଳନ କରୁଥିଲେ। ଏଇ ଫଟୋକୁ ତୁମେ ଦେଖିଲେ ବୁଝିପାରିଥିବ, ମାନେ ଲୋକମାନେ କୌଣସି ହିଂସାର ଆଶ୍ରୟ ନେଇନାହାନ୍ତି। ଏଇ କଥା ମହାତ୍ମା ଗାନ୍ଧୀ ଏହି ବାର୍ତ୍ତାରେ ଲୋକଙ୍କୁ ବୁଝାଇଥିଲେ। ତେବେ ଏଇଟା କିଛି ବଦମାସି ନୁହେଁ। ଲୋକମାନେ ଯେଉଁ ଆନ୍ଦୋଳନ କରୁଥିଲେ, ସେଇଟା କୌଣସି ପ୍ରକାର ବଦମାସି ନଥିଲା। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ଶାନ୍ତିପୂର୍ଣ୍ଣ ଉପରେ ସେମାନେ ଆନ୍ଦୋଳନ କରୁଥିଲେ। ଏଠାରେ କୌଣସି ପ୍ରକାର ହିଂସା ଦେଖାଯାଉ ନାହିଁ। ତୁମେ ଏ ଫଟୋକୁ ଭଲ ଭାବରେ ଦେଖ। ଶାନ୍ତିପୂର୍ଣ୍ଣ ଉପରେ ଚୁପଚାପ ଏମାନେ ଲବଣ ଆନ୍ଦୋଳନ କରୁଛନ୍ତି। ସେଠାରେ ହିଂସାର କୌଣସି ଲକ୍ଷଣ ଦେଖାଯାଉ ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ଅହିଂସ ମାନେ କ'ଣ? ଯାହା ହିଂସା ନୁହେଁ। ସମସ୍ତ ସତ୍ୟାଗ୍ରହୀ ଶାନ୍ତ ହୋଇ, ଅହିଂସ ହୋଇ ସେମାନେ ସତ୍ୟାଗ୍ରହ କରିଥିଲେ। କିନ୍ତୁ ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ସରକାରୀ ହାକିମମାନେ କ'ଣ କରିଥିଲେ? ସେମାନଙ୍କ ଉପରକୁ ଲାଠି ଚାଳନା କରିଥିଲେ। ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରିଥିଲେ। ହାକିମମାନେ କିଏ? ମାନେ ସରକାରୀ ଅଫିସରମାନେ ବା ସରକାରୀ ପୋଲିସ ମାନେ ସୀମା ଅତିକ୍ରମ କରିଥିଲେ। ସୀମା ଅତିକ୍ରମର ଅର୍ଥ କ'ଣ? ମାନେ ସେମାନେ ସତ୍ୟାଗ୍ରହୀମାନଙ୍କୁ ଯେଉଁ ଉପାୟରେ କଣ୍ଟ୍ରୋଲ କରିବାର କଥା, ସେମିତି ନକରି ତାଙ୍କ ଉପରକୁ ଲାଠି ଚାଳନା କରିଥିଲେ, ତାଙ୍କୁ ମାଡ଼ ମାରିଥିଲେ ଏବଂ ଜେଲରେ ସେମାନଙ୍କୁ ଭରିଥିଲେ। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ସେହି ସମୟରେ ଯେତେ ବି ଆନ୍ଦୋଳନକାରୀମାନେ ଥିଲେ, ସେମାନଙ୍କ ମଧ୍ୟରୁ ବଛା ବଛା ଯେଉଁମାନେ ଲୋକପ୍ରିୟ ନେତାମାନଙ୍କୁ ପୋଲିସ ଗିରଫ କରି ସେମାନଙ୍କୁ ଜେଲରେ ଭରି ସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି। ଘାବରା ମାନେ କ'ଣ? ଏ ଜାଗାରେ ଘାବରା ଅର୍ଥ ବିଚଳିତ ବା ଭୀତତ୍ରସ୍ତ। ମାନେ ପୋଲିସର ଅତ୍ୟାଚାରକୁ ଦେଖି ଲୋକମାନେ ଭୟଭୀତ ହୋଇନାହାନ୍ତି। ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି। ସମ୍ପୂର୍ଣ୍ଣ ଶାନ୍ତ ବାତାବରଣ ମଧ୍ୟରେ ସେମାନେ ଆନ୍ଦୋଳନ ଚଳାଇ ରଖିଛନ୍ତି ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ମାନେ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ଲୋକ ସଂଖ୍ୟା ନ କମି ଆହୁରି ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ, ଏପ୍ରିଲ 6 ତାରିଖରେ ଯେଉଁ ଯୁଦ୍ଧ ଆରମ୍ଭ ହେଲା, ସେଇଟା ହେଉଛି ଶୁଭକ୍ଷଣ। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ମାନେ ଏହିପରି ଭାବରେ ସମସ୍ତ ସତ୍ୟାଗ୍ରହ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ୍ୟ ହାସଲ କରିବ। ଗାନ୍ଧୀ ଦୃଢ଼ ଭାବରେ କହିଥିଲେ ଲୋକଙ୍କୁ, ଯଦି ଏହିପରି ଭାବରେ ଶାନ୍ତିପୂର୍ଣ୍ଣ ଉପରେ ଆନ୍ଦୋଳନ ଚାଲୁ ରହେ, ତାହେଲେ ଖୁବ୍ ଶୀଘ୍ର ଭାରତ କ'ଣ ହାସଲ କରିବ? ସ୍ୱରାଜ୍ୟ। ସ୍ୱରାଜ୍ୟ ମାନେ, ସ୍ୱ ମାନେ କ'ଣ? ନିଜର ରାଜ୍ୟ, ମାନେ ସ୍ୱାଧୀନ ରାଜ୍ୟ, ସ୍ୱାଧୀନ ଦେଶ ସେ ହାସଲ କରିପାରିବ ଏବଂ ବିଶ୍ୱକୁ ଭାରତ ତା'ର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ଭାରତର ଅତୀତ ହେଉଛି ଗୌରବଶାଳୀ, ଭାରତର ଇତିହାସ ହେଉଛି ଗୌରବଶାଳୀ। ସେହି ପଦାର୍ଥ ପାଠ, ପଦାର୍ଥ ପାଠ ମାନେ ଭାରତର ମୂଲ୍ୟବୋଧ ଭିତ୍ତିକ ଜ୍ଞାନ। ଭାରତର ଜ୍ଞାନ ହେଉଛି ତତ୍ତ୍ୱଭିତ୍ତିକ, ମୂଲ୍ୟବୋଧ ଭିତ୍ତିକ। ତ ସେହି ଜ୍ଞାନ ସମଗ୍ର ବିଶ୍ୱକୁ ସେ ପ୍ରଦାନ କରିବ। ଏଇଟା ହେଉଛି ତୁମର ସେକେଣ୍ଡ ପାରାଗ୍ରାଫ। ତେବେ ଏହାର ଯେଉଁ ମାନେ କ୍ଲିଷ୍ଟ ଶବ୍ଦ ଗୁଡ଼ିକର, ଡିଫିକଲ୍ଟ ୱାର୍ଡ଼ର ମିନିଂ ସବୁ ଏଇଟା ଲେଖି ଦିଆଯାଇଛି। ମର୍ମ ମାନେ ଅଭିପ୍ରାୟ ବା ଉଦ୍ଦେଶ୍ୟ, ଘେନିବା ମାନେ ଗ୍ରହଣ କରିବା, ଅହିଂସ, ଏଇଟା ଅହିଂସା ହୋଇଯାଇଛି, ଅହିଂସ ମାନେ ଯାହା ହିଂସା ନୁହେଁ, ଘାବରା ମାନେ ବିଚଳିତ ବା ଭୀତତ୍ରସ୍ତ, ପଦାର୍ଥ ପାଠ ମାନେ ଭାରତର ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ଓ ତତ୍ତ୍ୱ ମିଶ୍ରିତ ପାଠ। ଏହାପରେ ଆମେ ତୃତୀୟ ପାରାଗ୍ରାଫକୁ ଆସିବା। ବହିଟିକୁ ଭଲ ଭାବେ ଦେଖ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇ ଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ସମଗ୍ର ଭାରତକୁ ମହାତ୍ମା ଗାନ୍ଧୀ ବାର୍ତ୍ତା ଦେଇ କହିଥିଲେ ଯେ ଆତ୍ମବଳିଦାନ ଓ ତ୍ୟାଗ ବିନା, ଆମେ ଯଦି ଆତ୍ମବଳିଦାନ ନ କରିବା, ଆତ୍ମବଳିଦାନ ମାନେ କ'ଣ? ଅନ୍ୟ ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗ କରିବା, ଛାଡ଼ିଦେବା, ନିଜର ସ୍ୱାର୍ଥକୁ ଚିନ୍ତା ନ କରି, ନିଜର ସ୍ୱାର୍ଥ ପାଇଁ କିଛି ଚିନ୍ତା ନ କରିକରି ଆମେ ଦେଶ ପାଇଁ ଚିନ୍ତା କରିବା, ଆମର ସର୍ବସ୍ୱ ଦେଶ ପାଇଁ ତ୍ୟାଗ କରିଦେବା, ସେଇଟା ହେଉଛି ଆତ୍ମବଳିଦାନ। ତେବେ ସେହି ତ୍ୟାଗ ଯଦି ଆମେ ନ କରିକରି ସ୍ୱାଧୀନତା ପାଇବା, ସେହି ସ୍ୱାଧୀନତାର କୌଣସି ମୂଲ୍ୟ ନାହିଁ, ତାହା ଚିରଞ୍ଜୀବୀ ହୋଇପାରିବ ନାହିଁ। ଚିରଞ୍ଜୀବୀ ମାନେ ଚିରସ୍ଥାୟୀ ହୋଇପାରିବ ନାହିଁ, ସବୁଦିନ ସେହି ସ୍ୱାଧୀନତା ରହିପାରିବ ନାହିଁ। କିନ୍ତୁ ଆମେ ଯଦି ଆତ୍ମବଳିଦାନ ଦେବା, ଆମେ ସବୁ ତ୍ୟାଗ କରି କରି ଯଦି ଦେଶ ପାଇଁ ଲଢ଼େଇ କରିବା, ତାହେଲେ ସେହି ସ୍ୱାଧୀନତା ସବୁଦିନ ପାଇଁ ବଞ୍ଚି ରହିପାରିବ। ସେଇଥିପାଇଁ ମୁଁ ଚାହେଁ, ମହାତ୍ମା ଗାନ୍ଧୀ କ'ଣ ଚାହିଁଥିଲେ ସେଇଥିପାଇଁ, ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ, ସାଧ୍ୟାନୁସାରେ ମାନେ ସାଧ୍ୟ ଅନୁସାରେ, ମାନେ ନିଜେ ଯେତିକି ସମ୍ଭବ ସେତିକି ଆମେ ଚେଷ୍ଟା କରିବା ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବା ପାଇଁ। ମୋ ଦେଶ ଲୋକେ ନିଜ ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ମାନେ ଆଗକୁ ଆହୁରି ସଂଗ୍ରାମ କରିବାକୁ ପଡ଼ିବ ଆମକୁ। ସେଇଥିପାଇଁ ଆମେ ଯଦି ଆତ୍ମତ୍ୟାଗ ନ କରିବା, ତାହେଲେ ଆମେ ସ୍ୱାଧୀନତା ପାଇପାରିବା ନାହିଁ। ତେଣୁ ସେହି ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯିବା ପାଇଁ ସେ ସମଗ୍ର ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଆଉ ସେ କହିଥିଲେ, ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଆମକୁ ସବୁ କଷ୍ଟ ସହିବାକୁ ପଡ଼ିବ। ଆମ ଉପରେ ଇଂରେଜ ସରକାର ବାରମ୍ବାର ଅତ୍ୟାଚାର କରିବ, କିନ୍ତୁ ପ୍ରକୃତ ତ୍ୟାଗ ଯଦି ଆମେ ଦେବା, ଆତ୍ମବଳିଦାନ ଯଦି ଦେବା, ତାହେଲେ ଆମେ ଅତି ଶୀଘ୍ର ସ୍ୱାଧୀନତା ଲାଭ କରିପାରିବା। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା। ଆମେ ଅହିଂସା ଉପରେ ଆନ୍ଦୋଳନ କରିବା, ଅନ୍ୟର କୌଣସି ପ୍ରାଣ ନେବା ନାହିଁ। ଆମେ ଇଂରେଜ ସରକାରଙ୍କୁ ମାରିବା ନାହିଁ, ଇଂରେଜ ସରକାରଙ୍କ ଉପରେ ଆମେ ଆକ୍ରମଣ କରିବା ନାହିଁ। ସେମାନେ ଆମ ଉପରେ ଆକ୍ରମଣ କଲେ ମଧ୍ୟ ଆମେ ତାଙ୍କର ପ୍ରାଣ ନେବା ନାହିଁ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା। ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ସିଦ୍ଧହସ୍ତ ମାନେ ନିପୁଣ, ଦକ୍ଷ ହେବାକୁ ପଡ଼ିବ ଆମକୁ। ଆମେ ନିଜର ଜୀବନ ଦେଇ ଦେଶକୁ ବଞ୍ଚାଇବା। ଜୀବନ ଦେଇ ଜୀବନ ଲାଭ କରିବା ଲେଖା ହେଇଛି। ଆମେ ନିଜ ଜୀବନ ଦେଇ ଦେଶକୁ ଆମେ ବଞ୍ଚାଇବା, ସ୍ୱାଧୀନତା ହାସଲ କରିବା। ଏହି କଳାରେ ଆମକୁ ସିଦ୍ଧହସ୍ତ ହେବାକୁ ପଡ଼ିବ। ଏଥିପାଇଁ ସମୟ ଲାଗିପାରେ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ତେଣୁ ସେ ସମଗ୍ର ଦେଶ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି ଯେ ସମଗ୍ର ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ, ମାନେ ଏହି ଶକ୍ତି ଦିଅନ୍ତୁ ତ୍ୟାଗ କରିବା ପାଇଁ, ଆତ୍ମବଳିଦାନ କରିବା ପାଇଁ ଭଗବାନ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଆତ୍ମବଳିଦାନ ଅର୍ଥ ହେଲା ନିଜର ସର୍ବସ୍ୱ ଅନ୍ୟ ପାଇଁ ଉତ୍ସର୍ଗ କରିବା। ଚିରଞ୍ଜୀବୀ ମାନେ ସବୁଦିନ ପାଇଁ ବଞ୍ଚି ରହିବା ବା ଅମର, ସିଦ୍ଧହସ୍ତମାନ ଦକ୍ଷ ବା ନିପୁଣ। ତେବେ ଏଇଟା ତୁମର ଭାଗ 2ର ଦୁଇଟି ପାରାଗ୍ରାଫ ଆମେ ପଢ଼ିଲା। ତୁମେ ଏହାକୁ ଭଲ ଭାବରେ ଆଉ ଥରେ ପଢ଼ିବ ଆଉ ଭିଡ଼ିଓଟିକୁ ଆଉ ଥରେ ଭଲ ଭାବରେ ଶୁଣିକରି ବୁଝିବା ପାଇଁ ଚେଷ୍ଟା କରିବ। ଏହାପରେ ଆମେ ତାର ନେକ୍ସଟ ଯେଉଁ ଲାଷ୍ଟ ଦୁଇଟି ପାରାଗ୍ରାଫ ରହିଲା, ସେଇଟା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି, ଠିକ୍ ଅଛି, ଧନ୍ୟବାଦ।